Hello guys, welcome back to my YouTube channel. ଆଜି ଆମେ ଦ୍ବିତୀୟ ପୁରୀ ମନ୍ଦିର ଆସିଛୁ, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅଛି। ତ ଏଇଠି ପାଣି କୁଣ୍ଡ ଭଳିଆ ଅଛି। ଏଇଠି ପାଦ ଧୋଉଛନ୍ତି ସମସ୍ତେ। ତ ପାଦ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସମସ୍ତେ। ତ ଏଠି ସିଡ଼ି ଅଛି, ସିଡ଼ିକୁ ତଳକୁ ଓହ୍ଲେଇଲେ ତାପରେ ମନ୍ଦିର ଭିତରକୁ ପଶିବା ଏବେ। ତ ଆପଣମାନେ ଦେଖିବେ, ଆକ୍ଚୁଆଲି ମନ୍ଦିର ଭିତରକୁ ଫଟୋ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ତଥାପି ଆମେ ନ ମାନିକି ଉଠାଉଛୁ। ତ ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଏଇଭଳି ଅଛି। ଆଗରେ ଗୋଟେ ପାଣି କୁଣ୍ଡ ଭଳିଆ ଅଛି, ଦେଖେଇବି ଆପଣମାନଙ୍କୁ। ମନ୍ଦିର ଆଗେ ଦେଖନ୍ତୁ, ତାପରେ ପାଣି କୁଣ୍ଡ ଦେଖେଇବି। ସାଇଡ଼ରେ ଏମିତି ବଗିଚା ଅଛି, ଗାର୍ଡ଼େନରେ ଗଛ ଲାଗିଛି। ତ ଏଇଠି ପଇସା ସମସ୍ତେ ପକାଉଛନ୍ତି। ତ କୁହାଯାଇଛି କି କଏନ୍ ପକାଇବା ପାଇଁ, କିନ୍ତୁ କେହି ମାନୁନାହାନ୍ତି, ସମସ୍ତେ ନଟ୍ ପକାଇ ଦେଉଛନ୍ତି। ତ ଦେଖନ୍ତୁ, ଏଇଠି ନଟ୍ ହେଇ ପଡ଼ିଛି। ତ ଏଇଠି ଲେଖା ହେଇଛି, ଦୟାକରି ନଟ୍ ପଇସା ପକାନ୍ତୁ ନାହିଁ ପାଣି କୁଣ୍ଡରେ। ତ ତଥାପି ବି କେହି ମାନୁନାହାନ୍ତି, ନଟ୍ ପକାଇ ଦେଉଛନ୍ତି। ଦେଖିପାରୁଥିବେ, ବହୁତ ସାରା ପଇସା ପଡ଼ିଛି। ତ ଏଇଠି ଭକ୍ତିରେ ସମସ୍ତେ ପଇସା ଦେଉଛନ୍ତି। ଏବେ ମନ୍ଦିର ଭିତରକୁ ଯିବା। ତ ଆମେ ଗୋଟେ ଭୁଲ ଟାଇମ୍ରେ ମନ୍ଦିର ଯାଇଥିଲୁ, ଯେତେବେଳେ କି ଠାକୁର ନଥିଲେ ମନ୍ଦିର ଭିତରେ। ତ ଆମେ ସ୍ନାନ ପୂର୍ଣ୍ଣିମା ସରୁ ସରୁ 2-3 ଦିନ ପରେ ଯାଇଥିଲୁ। ତ ସେଥିପାଇଁ ଠାକୁର ମନ୍ଦିରରେ ନାହାନ୍ତି, ଦେଖିପାରୁଥିବେ। ତ ସାଇଡ଼ରେ ଏମିତି ସବୁ ଠାକୁର ଅଛନ୍ତି। ସାଇଡ଼ର ମନ୍ଦିରର ଭ୍ୟୁ ଏମିତି ଅଛି। ପଛରୁ ଏଇଟା ମନ୍ଦିରର ଭ୍ୟୁ। ଟିକେ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ, ତ ଏମିତି ଅଛି। ତ ଏଇଠି ଠାକୁରଙ୍କୁ କିଛି ଖୋଦେଇକି ଯେଉଁ କରନ୍ତି, ସେମିତି କରାଯାଇଛି, ଦେଖନ୍ତୁ ଆପଣମାନେ। ତ ଏଇଠି ଯେତେବେଳେ ନରସିଂହ ରୂପ ନେଇ ଭଗବାନ ଅବତାର ନେଇଥିଲେ, ସେଇ ଅବତାର ଏଇଠି କରାଯାଇଛି। ତାପରେ ଏପଟେ ପଛ ଆଡ଼େ ଦେଖେଇବି, ସାଇଡ଼୍ ଆଡ଼େ। ତ ସେପଟେ ମନ୍ଦିର ସବୁ ଆରତି ହେଉଛି, ସନ୍ଧ୍ୟା ଟାଇମ୍ ଯେହେତୁ। ତ ଏମିତି ଅଛି। ତ ପୁରୀ ମନ୍ଦିର ଯେମିତି ଡିଟୋ ସେମିତି ଇମାମି ମନ୍ଦିର ଅଛି। ଏଇଟା ହେଉଛି ସାଇଡ଼ରେ ମନ୍ଦିର ସବୁ। ସାଇଡ଼ରେ ଛୋଟ ଛୋଟ ମନ୍ଦିର ଅଛି, ତିନି ଚାରିଟା ପାଞ୍ଚଟା ଖଣ୍ଡେ ମନ୍ଦିର ଅଛି। ଏପଟ ସାଇଡ଼ରେ ଏଇଟା ଠାକୁରର ବାମ ସାଇଡ଼ରେ ଅଛି। ଆଗ ତାପରେ ବଗିଚା ଭିତରେ ଯେଉଁ ଭିଉଟା, ସେଇଟା ଦେଖେଇବି। ଆଗରୁ ଆଗେ ଦେଖିନିଅନ୍ତୁ ମନ୍ଦିରକୁ, ଆଗରୁ ଏମିତି ଅଛି। ତ ଆପଣ ବଗିଚା ପାଖକୁ ଯିବା, ବଗିଚାରେ ବି ଦେଖିବା କ'ଣ କ'ଣ ଅଛି। ତ ଏଇଠି ବଗିଚାରେ ଗଛ ସବୁ ଲାଗିଛି। ଗାର୍ଡ଼େନରେ ଗୋଟେ ଖଜୁରୀ କୋଳି ଗଛ ହେଇଛି, ସେଇଥିରେ କୋଳି ବହୁତ ହିଁ ଧରିଛି, ପେନ୍ଥା ପେନ୍ଥା ଧରିଛି। ଦେଖନ୍ତୁ ଆପଣମାନେ, ସନ୍ଧ୍ୟା ଟାଇମ୍ ଯେହେତୁ ଦେଖାଯାଉନି ଭଲସେ, ଫିର୍ ବି ଦେଖାଉଛି। ତ ଗାର୍ଡ଼େନରେ ଠାକୁରଙ୍କର ମୂର୍ତ୍ତି କିଛି ରହିଛି। ତ ଏଇଠି ଦେଖିପାରୁଥିବେ, ସରସ୍ୱତୀ ଠାକୁର ଅଛନ୍ତି, ଲକ୍ଷ୍ମୀ ଠାକୁର, କୃଷ୍ଣ ଠାକୁର। ଇଏ ହେଉଛନ୍ତି କୃଷ୍ଣ। ତାପରେ ଏପଟେ ସବୁ ସାଇଡ଼ରେ ଅବତାର ମାନଙ୍କୁ ରଖାଯାଇଛି, ଠାକୁର ମୂର୍ତ୍ତି ସବୁ ଅଛି ଗାର୍ଡ଼େନରେ। ଠାକୁର, ପ୍ରତି ଠାକୁର ପାଖରେ ଗୋଟେ ଗୋଟେ ଲାଇଟ୍ ଲାଗିଛି, ଭଲ ଦେଖାଯାଉଛନ୍ତି ଠାକୁରମାନେ। ଏଇଟା ପୂର୍ବ ସାଇଡ଼କୁ ପଳେଇ ଆସିଲେ ଆମେ। ସେପଟ ସାଇଡ଼ରେ ଏମିତି ଅଛି। ଗାର୍ଡ଼େନରେ ମାନେ ବେଶୀ କିଛି ଫୁଲ ଗଛ ଲାଗିନି, କେବଳ ଡିଜାଇନ୍ ଗଛ ଗୁଡ଼ା ଲାଗିଛି। ଆଉ ଏପଟ ସାଇଡ଼ରେ ଅଛି ସବୁ। ତାପରେ ଆମେ ଗୋଟେ ଘର ଭିତରକୁ ଯିବା, ଯେଉଁ ହଲ୍ରେ ବହୁତ, ହଲ୍ଟା ବହୁତ ହିଁ ବଡ଼। ତ ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ଆକ୍ଚୁଆଲି ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ ଏଇଠି ଅଛି। ତ ତାପରେ ଆସନ୍ତୁ, ହଲ୍ ଭିତରକୁ ଯିବା। ଏଇଠି ଆକ୍ଚୁଆଲି କ'ଣ ହୁଏ ଆମେ ଜାଣିନୁ। ତ ଆମେ ହଲ୍ରେ ପଶିକି ଦେଖିଲା ବେଳକୁ ଏମିତି ଅଛି, ରଥର ଚିତ୍ର କିଛି ଅଛି। ତ ହଲ୍ ବହୁତ ହି ବଡ଼ ଅଛି। ଉପରକୁ ମୋତେ ଲାଗୁଛି ବହୁତ ଫୁଟ, ମାନେ ତିନିତାଲା ବିଲ୍ଡିଂ ଯେତିକି ହାଇଟ୍ ହେବ ସେମିତି ହାଇଟ୍ର ଅଛି। ତ କ୍ୟାମେରାରେ ଦେଖାଯାଉଛି ପାଖ, କିନ୍ତୁ ବହୁତ ହି ବଡ଼ ଅଛି। ତ ଏଠି ଗୋଟେ ଫ୍ୟାନ୍ ଲାଗିଛି, ଆପଣମାନଙ୍କୁ ଦେଖେଇବି। ଫ୍ୟାନ୍ ଦେଖିଲେ ଆପଣ ଭାବିବେ ଏଇଟା ଫ୍ୟାନ୍ ନା ହେଲିକପ୍ଟର ଫ୍ୟାନ୍। ଦେଖନ୍ତୁ, ତ ଦେଖିପାରୁଥିବେ। ତ ଆଜିର ବୁଲାବୁଲି ମୋର ସରିଗଲା, ରହୁଛି, ନମସ୍କାର।